ନୂଆପଡ଼ାରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। କିଛି ଦିନର ନୀରବତା ପରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ନୂଆପଡ଼ା ରେଞ୍ଜ ଆମନାରା ସେକ୍ସନ ତରିଆ ମୋହାଭଟା ଅଞ୍ଚଳରେ ବାଘ ଆତଙ୍କ ଖେଳାଇଛି। ଗାଁର ଗୋବିନ୍ଦ ନାୟକଙ୍କ ବାଛୁରୀକୁ ଟେକି ନେଇ ମାରି ଖାଇଛି ବାଘ। ବର୍ତ୍ତମାନ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାଘର ପାଦଚିହ୍ନ ଦେଖି ତଲାସି ଆରମ୍ଭ ହୋଇଛି। ଗତ କିଛିଦିନ ପୂର୍ବରୁ ମଧ୍ୟ ନୂଆପଡ଼ାରେ ବାଘ ଆତଙ୍କ ଦେଖିବାକୁ ମିଳିଥିଲା। ବହୁ ଗୃହପାଳିତ ପଶୁକୁ ମଧ୍ୟ ମାରି ଖାଇଥିଲା କଲରାପତରିଆ ବାଘ। କିଛି ଦିନର ନୀରବତା ପରେ ପୁଣି ଦେଖିବାକୁ ମିଳିଛି ବାଘ ଆତଙ୍କ ନୂଆପଡ଼ାରେ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ନୂଆପଡ଼ା ରେଞ୍ଜ ଆମନାରା ସେକ୍ସନ ତରିଆ ମହାଭଟ୍ଟାରେ ଏବେ ବାଘ ଆତଙ୍କ ଖେଳାଇଛି। ଗାଁର ଗୋବିନ୍ଦ ନାୟକଙ୍କ ବାଛୁରୀକୁ ଟେକି ନେଇ ମାରି ଖାଇଛି ବାଘଟି। ବର୍ତ୍ତମାନ ଲୋକେ ଭୟଭୀତ ଅବସ୍ଥାରେ। ସନ୍ଧ୍ୟା ହେଲେ ତାଟି କବାଟ ପଡୁଛି। ଲୋକେ ଭୟରେ ଘରୁ ବାହାରି ପାରୁନାହାନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। କେଉଁ କେଉଁ ଅଞ୍ଚଳରେ ବାଘଟି ଘୁରି ବୁଲୁଛି, କିଭଳି ବାଘକୁ କାବୁ କରାଯିବ, ସେ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବାଘର ପାଦ ଚିହ୍ନକୁ ଦେଖି ତଲାସି ଆରମ୍ଭ କରାଯାଇଛି। ବନ ବିଭାଗ ମଧ୍ୟ ଗୁରୁତର ସହିତ ନେଇଛି, କାହିଁକିନା ଗତ କିଛିଦିନ ପୂର୍ବରୁ ଯେଉଁଭଳି ଭାବରେ ବାଘ ଆତଙ୍କ ଖେଳାଇଥିଲା, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ମନରୁ ଭୟ ଯାଇନି। ବର୍ତ୍ତମାନ ସମୟରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ବିଜୟ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ବିଜୟ, ବର୍ତ୍ତମାନର ଅପଡେଟ୍ କ'ଣ? କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ବାଘ ଆତଙ୍କ ଦେଖିବାକୁ ମିଳିଛି? ବନ ବିଭାଗ କିଭଳି ଭାବରେ ନଜର ରଖିଛି? ଘଟଣାକୁ ଗୁରୁତର ସହିତ ବନ ବିଭାଗ ନେଇଛି, କିନ୍ତୁ ବାଘକୁ କିଭଳି କାବୁ କରାଯିବ ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଗଲାଣି?
ଗାୟତ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଯୋଉ ଛତିଶଗଡ଼ ସୀମାନ୍ତ ତରିଆ ମହଭଟ ବୋଲି ଯୋଉ ଗାଁ ଅଛି, ଯୋଉଟାକି ଆମର ପଞ୍ଚାୟତରେ ଯାଉଛି, ଏଇ ଗାଁରେ ଆଜି ଭୋରରେ କଲରାପତ୍ରିଆ ବାଘ ଆସିଥିଲା। ଗୋବିନ୍ଦ ନାୟକ ନାମକ ଜଣେ ଚାଷୀଙ୍କ ଗୁହାଲ ନିକଟରେ ଥିବା ଏକ ବାଛୁରୀକୁ ଟାଣି ନେଇଯାଇଛି। ଏକ ଚାଷ ଜମିରେ ତାକୁ ମାରି ଖାଇଦେଇଛି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଗାଁ ଲୋକ ମଧ୍ୟରେ, ପଞ୍ଚାୟତରେ ଭୟର ବାତାବରଣ ରହିଛି। ଗାଁ ଲୋକମାନେ ଏହାପରେ ପୂର୍ବରୁ ଯୋଉ ଗତ 3 ମାସ ଧରି ଯୋଉ ଲୋକ ଆଶ୍ୱସ୍ତ ଭାବରେ ରହିଥିଲେ, ବାଘ ଗାଁରୁ ପଲାଇ ଯାଇଥିଲା, ଜନ୍ତାରେ କଏଦ ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ବାଘର ମୃତ୍ୟୁ ଘଟିଥିଲା। ଏହାପରେ ଗାଁ ଲୋକମାନେ ଗୋଟେ ପ୍ରକାର ଆଶ୍ୱସ୍ତି ଲାଭ କରିଥିଲେ। କିନ୍ତୁ ଆଜିର ଯୋଉ ଘଟଣା ହେଇଛି, ଆଜି ଭୋରରେ କଲରାପତ୍ରିଆ ବାଘ ଆସି ଗୋଟେ ବାଛୁରୀକୁ ଟେକି ନେଇ ମାରି ଖାଇଛି। ଏହା ଘଟଣା ଜାଣିବା ପରେ ଗାଁରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚିଛନ୍ତି। ବାଘର ଆଖପାଖ ଜଙ୍ଗଲରେ ତାର ତଦନ୍ତ ମଧ୍ୟ ଜାରି ରହିଛି। ଗାଁ ଲୋକମାନେ ଭୟଭୀତ ଆତଙ୍କିତ ହୋଇଛନ୍ତି। ବାଘ ଘଉଡ଼ାଇବା ପାଇଁ ବନ ବିଭାଗକୁ ମଧ୍ୟ କୁହାଯାଇଛି। ହେଲେ ବନ ବିଭାଗ ଆମାନାର ସହିତ ଛତିଶଗଡ଼ ଅଞ୍ଚଳରୁ ଯୋଉ ଯିବା ଆସିବା କରୁଥିବା ଲୋକଙ୍କୁ ମଧ୍ୟ ତାଗିଦ କରୁଛି। ଯିବା ଆସିବା ଲୋକଙ୍କ ମଧ୍ୟରେ ଭୟର ଗୋଟେ ପ୍ରକାର ବାତାବରଣ ଦେଖାଦେଇଛି। ତେବେ ଆଗାମୀ ଦିନରେ ଯେମିତି ବାଘ ପୁଣି ଥରେ ଯେମିତି ସେଇ ଯୋଉ ଆମାନାରା ପଞ୍ଚାୟତରେ ନ ଆସୁ, ତେଣୁକରି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି। ଗାୟତ୍ରୀ।
ବିଲକୁଲ, ଗତ କିଛି ଦିନ ପୂର୍ବରୁ ବିଜୟ, ଯେଉଁଭଳି ଚିତ୍ର ଆମେ ଦେଖିଥିଲେ ବା ଯେଉଁ ଖବର ଆମେ ଲଗାତାର ମଧ୍ୟ ପ୍ରସାରଣ କରୁଥିଲୁ ଯେ ନୂଆପଡ଼ାରେ ଯେଉଁଭଳି ଭାବରେ ବାଘ ଆତଙ୍କ ଦେଖିବାକୁ ମିଳିଥିଲା, ବହୁ ବାଛୁରୀକୁ ମାରି ଖାଇଥିଲା, ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ଲୋକେ ଘରୁ ବାହାରି ପାରୁନଥିଲେ, ସେ ଭୟ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ମନରୁ ଯାଇନି। ବର୍ତ୍ତମାନ ସମୟରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘଟି ବର୍ତ୍ତମାନ କେଉଁ ଅଞ୍ଚଳରେ ଘୁରି ବୁଲୁଛି? ବାଘର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ କିଭଳି ନଜର ରଖାଯାଇଛି?
ଗାୟତ୍ରୀ, ଦେଖନ୍ତୁ, ବା ଏସିଏଫ ଯୋଉ ମୁସ୍ତାଫା ଯୋଉ ଅଛନ୍ତି, ତାଙ୍କ ସହିତ ଆମେ ଫୋନ ଯୋଗେ କଥା ହେଇଥିଲୁ। ବାଘର ଗତିବିଧି ଉପରେ ପଚାରିଥିଲୁ। ତାଙ୍କର ସୂଚନା ଏଇଟା ରହିଥିଲା, ବାଘ ଯେହେତୁ ଆଜି ବାଛୁରୀକୁ ମାରି ଖାଇଛି, ମାନେ ଆଖପାଖ ସୁନାବେଡା ଯୋଉ ଅଛି, ତାର ଯୋଉ ତଲରେ ଯୋଉ ପାଦ ଦେଶରେ ଯୋଉ ଅଛି, ସେଇ ଯୋଉ ପାହାଡରେ ସେଟା ବାଘ ଲୁଚିଥିବା ମଧ୍ୟ ସନ୍ଦେହ କରାଯାଉଛି। ତେଣୁକରି ସେ ବନ ବିଭାଗ ମଧ୍ୟ ଯୋଉ ସୀମାନ୍ତରେ ଅଛି, ଯୋଉ ସୁନାବେଡା ଯୋଉ ସୀମାନ୍ତରେ ବନ ବିଭାଗ ମଧ୍ୟ ସେଠି ସଜାଗ ରହିଛି। ଲୋକଙ୍କ ସଚେତନତା କରାଯାଉଛି, ସେ ଜଙ୍ଗଲ ଆଡକୁ ଯେମିତି ନ କୁହାଯାଉଛି। ଆଖପାଖ ଚାଷ ଜମି ଲୋକ ଚାଷ କରୁଛନ୍ତି, ସେ ଜଙ୍ଗଲକୁ ଲାଗିକି ରହିଛନ୍ତି। ଚାଷୀମାନଙ୍କୁ ମଧ୍ୟ ବନ ବିଭାଗ ତରଫରୁ ସଚେତନ କରିବା ସହିତ ତାଗିଦ କରାଯାଉଛି। ତେବେ ବାଘ ବର୍ତ୍ତମାନ ମଧ୍ୟ ସୁନାବେଡା ଯୋଉ ପାଦଦେଶ ଯୋଉ ଜଙ୍ଗଲରେ ଅଛି, ସେ ପାଖରେ ମଧ୍ୟ ଥିବା ଅନୁମାନ କରାଯାଉଛି।
ବିଲକୁଲ, ଲୋକେ ତ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକଙ୍କୁ ସଚେତନ କରାଯାଇଛି କିଭଳି ଭାବରେ ଲୋକେ ବାହାରକୁ ନ ବାହାରନ୍ତୁ ଏବଂ ବନ ବିଭାଗ ପକ୍ଷରୁ ତମାମ ଚେଷ୍ଟା କରାଯାଉଛି ବାଘଟିକୁ କିଭଳି ଯଥାଶୀଘ୍ର କାବୁ କରାଯିବ। କିନ୍ତୁ ବିଜୟ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଚାଷ ସମୟ ଏବଂ ଲୋକମାନେ ବାହାରକୁ ବାହାରିବେ, ବିଲକୁ ଯିବେ ଚାଷ କାମ କରିବା ପାଇଁ। ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏ ବାବଦରେ?
ସ୍ଥାନୀୟ ଲୋକ ସିଧା ଆମେ ପ୍ରତିକ୍ରିୟା ନେଇଥିଲୁ। ଯୋଉ ଆମାନାରା ପଞ୍ଚାୟତ ତରିଆ ମହବତ ଯୋଉ ଗାଁ ଅଛି, ସେ ଗାଁ ଲୋକମାନେ ଭୟଭୀତ ଆତଙ୍କିତ ଅଛନ୍ତି। ଗାଁ ଲୋକମାନେ ଯେହେତୁ କି ଚାଷ ସମୟ, ଚାଷ ମାନେ ଜମିରେ ଲୋକମାନେ ରହିବାରେ ଏଟା କାମ ଚାଲିଛି। ତେଣୁକରି ବାଘକୁ ଯେମିତି ଘଉଡ଼ା ଯାଏ, ଯେମିତିକି ଆମନାରା ପଞ୍ଚାୟତ ସହିତ ଆଖପାଖ ଗାଁକୁ ଯେମିତି ନ ଆସେ, ତେଣୁକରି ବନ ଏଇ ଯୋଉ ଚାଷୀମାନେ ଗୋଟେ ପ୍ରକାର ଚିନ୍ତା ରହିଥିବା ବେଳେ ଆଜି ଚାଷୀମାନେ ଏ ଯୋଉ ତରିଆ ମହବଟା ଗାଁରେ ମଧ୍ୟ ରୁଣ୍ଡ ହେଇଛନ୍ତି। ଚାଷୀମାନେ ସିଧା କହୁଛନ୍ତି ବନ ବିଭାଗ କର୍ମଚାରୀକୁ, ଏଇ ବାଘକୁ ଯେଉଁ ପ୍ରକାର ତାକୁ ଘୋଡ଼ାଯିବ, ନହେଲେ ଦିନ ରାତି ସେଠି ମୁତୟନ କରି ରହନ୍ତୁ, ଯେମିତିକି ଗାଁରେ ଯେମିତି ଚାଷ କାମ ବାଧାପ୍ରାପ୍ତ ନ ହଉ, ଗାଁକୁ ଯେମିତି ପତ୍ରିଆ ବାଘ ପୁଣି ଥରେ ନ ଆସୁ। ତେଣୁକରି ଗାଁବାସୀ ମାନେ ବନ ବିଭାଗକୁ ତାଗିଦ କରୁଛନ୍ତି ବାଘ ଯେମିତିକି ଅନ୍ୟତ୍ର ଘଉଡ଼ାଇବା ପାଇଁ।
ବିଲକୁଲ ବିଜୟ, ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖିଥିଲେ ବାଘ ଆତଙ୍କ ଏବଂ ବାଘକୁ କାବୁ କରିବା ପାଇଁ ସେତେବେଳେ ବି ବନ ବିଭାଗକୁ ପାଖାପାଖି ଗୋଟେ ମାସ ସମୟ ଲାଗିଯାଇଥିଲା ଏବଂ ବାଘକୁ ପରବର୍ତ୍ତୀ ସମୟରେ କାବୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବାଘକୁ କିଭଳି ଖୁବ୍ ଶୀଘ୍ର କାବୁ କରାଯିବ, ଦରକାର ପଡ଼ିଲେ ଟ୍ରାଙ୍କୁଲାଇଜ କରାଯିବ, କାହିଁକିନା ଅଘଟଣ ମଧ୍ୟ ଗୋଟିଏ ପରେ ଗୋଟିଏ ଘଟିପାରେ। ୟାକୁ କେତେ ଗୁରୁତର ସହ ନେଉଛି ବନ ବିଭାଗ, କିଭଳି ବାଘକୁ କାବୁ କରାଯାଉଛି ତା ଉପରେ ନଜର ରହିବ। ବିଜୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।